ହେ ବନ୍ଧୁ, ହେ ବନ୍ଧୁ, ବିଦାୟ ବିଦାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ ବିଦାୟ।
ଏହି ଭଜନଟି ଦିନେ ସାରା ଓଡ଼ିଶାରେ ଏତେ ଲୋକପ୍ରିୟ ହୋଇଥିଲା ଯେ ଯାହା ଆଜି ବି ଘରେ ଘରେ ବାଜୁଛି। ଅତ୍ୟନ୍ତ ହୃଦୟସ୍ପର୍ଶୀ ଭଜନଟିଏ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତିରାଜ ଖୋସଲା। ତେବେ ଏହି ସଙ୍ଗୀତ ନିର୍ଦ୍ଦେଶକ ଜଣକ ଆଉ ଆମ ଗହଣରେ ନାହାନ୍ତି।
ଯୁବ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା ଆଉ ନାହାନ୍ତି। ସତେ ଯେମିତି ସବୁ ଯୁବ ପ୍ରତିଭା, ସବୁ କଳାକାରଙ୍କ ମନରେ ଇଏ ଦେଇଥିଲା ଦାରୁଣ ଦୁଃଖ, ସ୍ତବ୍ଧ ହୋଇଯାଇଥିଲା ସଙ୍ଗୀତ ଦୁନିଆ। ୟାରି ଭିତରେ ହେ ପ୍ରଭୁ ବିଦାୟଠୁ ଆରମ୍ଭ କରି ଅନେକ ସୁପର ଡୁପର ହିଟ୍ ଭେଟି ଦେଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ। ସଙ୍ଗୀତ ଦୁନିଆ ସତେ ଯେମିତି ଅପାସୋରା ହୋଇ ରହିଯାଇଛି। ସଙ୍ଗୀତ ଜଗତର ପ୍ରତିଟି କଳାକାର ତାଙ୍କୁ ଝୁରିବେ। ମନେ ହେଉଛି ଏଇ ଶବ୍ଦଯନ୍ତ୍ର ଗୁଡ଼ିକ ମଧ୍ୟ ତାଙ୍କ ସ୍ମୃତିକୁ ସାଉଁଟୁଛନ୍ତି, ଏଇ ଶବ୍ଦଯନ୍ତ୍ର ଗୁଡ଼ିକ ମଧ୍ୟ ଶାନ୍ତିରାଜଙ୍କର ସ୍ମୃତିକୁ ସାଉଁଟୁଛନ୍ତି। ସତେ ଯେମିତି ଆଉ ସେ ସ୍ୱର ମିଳିବନି, ଆଉ ସେ ନିର୍ଦ୍ଦେଶନା ମିଳିବନି, ଆଉ ସେ ଗୀତ ହିଁ ମିଳିବ ନାହିଁ। ବୋଧହୁଏ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟିଏ ଦାରୁଣ ଦୁଃଖ। ଅନେକ ଯୁବ ପ୍ରତିଭାକୁ ସଂଘର୍ଷ କରି ସେ ଯେତେବେଳେ ଭୁବନେଶ୍ୱରରେ ନିଜର ପାଦ ଛାପିଥିଲେ, ନିଜର ସଂଘର୍ଷ ଦୁନିଆରେ, ଚଳଚ୍ଚିତ୍ର ଜଗତ, ସଙ୍ଗୀତ ଦୁନିଆରେ ନିଜର ପରିଚୟ ତିଆରି କରିଥିଲେ ଏଇ ଗିଟାର।
ଓଲିଉଡ଼ର ଏହି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ କିଛି ଦିନ ହେବ କୋଭିଡ଼ରେ ଆକ୍ରାନ୍ତ ହୋଇ ଘରେ ଆଇସୋଲେସନରେ ରହୁଥିଲେ। ତେବେ ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ସ୍ଥିତ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଯାଇଛି। କୋରାପୁଟ ଜିଲ୍ଲା ଜୟପୁରରେ ଜନ୍ମ ନେଇଥିବା ଶାନ୍ତିରାଜଙ୍କୁ ମୃତ୍ୟୁ ବେଳକୁ 55 ବର୍ଷ ହୋଇଥିଲା।
ଦେଖନ୍ତୁ, ଶାନ୍ତିରାଜ ଖୋସଲାଙ୍କର ଚାଲିଯିବା, ଅସମୟରେ ଚାଲିଯିବା, ଏତେ ଅଳ୍ପ ବୟସରେ ଚାଲିଯିବା ଅବିଭକ୍ତ କୋରାପୁଟର କଳାପ୍ରେମୀମାନଙ୍କ ପାଇଁ, ଓଡ଼ିଶାର ସଙ୍ଗୀତ ଜଗତ ପାଇଁ, ବେଙ୍ଗଲୀ ସିନେମାର ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଶାନ୍ତିରାଜ ଖୋସଲା କେବଳ ଜଣେ ମ୍ୟୁଜିକ୍ କମ୍ପୋଜର ନଥିଲେ, ସେ ବଢ଼ିଆ ଗାୟକ ଜଣେ ଥିଲେ, ବହୁତ ସୁନ୍ଦର ଗୀତ ବି ଗାଉଥିଲେ, ମେଣ୍ଡୋଲିନ୍ ପ୍ଲେୟର ଥିଲେ, ଗିଟାରରେ କମାଲ କରୁଥିଲେ ସେ। ଆଉ ବହୁତ କମ୍ ଜାଣିଥିବେ, ସେ କଲେଜ ଲାଇଫରେ, ଆମେ ତାଙ୍କ ସହିତ କଲେଜରେ ପଢ଼ୁଥିଲୁ, ଆମର ବ୍ୟାଚମେଟ୍ ଥିଲେ। କଲେଜ ଲାଇଫରେ ସେ ବଡି ବିଲ୍ଡିଂ ବି କରୁଥିଲେ, ସେଇଟା ବି ତାଙ୍କର ଗୋଟେ ସଉକ ଥିଲା। So he was a versatile person. ହେଲେ ତାଙ୍କର ସେଇ ଯେଉଁ ଆୱାଜଟା, ସେ ଷ୍ଟେଜକୁ ଆସିଲେ ଯେଉଁ ଲୋକଙ୍କର ତାଳି ଆଉ ଷ୍ଟେଜ୍ର ଯେଉଁ ଚାର୍ମିଂଟା ବଢ଼ି ଯାଉଥିଲା, ସେ ଜିନିଷଟା ଏବେ ବି ଆଖି ଆଗରେ ନାଚୁଛି ଆମର। ଶାନ୍ତିରାଜ ଆସୁ ଆସୁ ତାଙ୍କୁ ଅନୁରୋଧ କରୁଥିଲେ ଗୋଟେ ଗୀତ ଗାଇବା ପାଇଁ। दिन हो यारा तू प्यार किए जा, जीना है तो तू प्यार किए जा, ମକାସଇ ମକାସଇ ରମପମ୍ପୋ, ମକାସଇ ମକାସଇ ରମପମ୍ପୋ। ଏଇ ଗୀତଟି ଶାନ୍ତିରାଜ ଖୋସଲାଙ୍କର ଗୋଟେ ମାନେ ଲ୍ୟାଣ୍ଡମାର୍କ ଗୀତ ଯେଉଁଟା କୁହାଯାଇଥିଲା। ଷ୍ଟେଜରେ ଆସିଲା ମାତ୍ରେ ଏ ଗୀତ ତାଙ୍କୁ ଅନୁରୋଧ କରୁଥିଲୁ। ଉଷା ଉଥପ୍ର ବି ବଢ଼ିଆ ଗାଉଥିଲେ ସେ, ସେଇ ଗୀତକୁ ବି ତାଙ୍କୁ ଆମେ ଗାଇବା ପାଇଁ ଅନୁରୋଧ କରୁଥିଲୁ। ମୁଁ ତାଙ୍କର ଭଏସରେ ଶୁଣିଥିଲି ପ୍ରଥମେ ରମ୍ବା ହୋ ହୋ, ସେ ଗୀତଟା ମୋର ମନେ ଅଛି, ବହୁତ ବର୍ଷ ପୂର୍ବେ ଉଷା ଉଥପ୍ର ଏତେ ସୁନ୍ଦର ଗାଇଥିଲେ ସେ। ଆଉ କଲେଜର ସ୍ମୃତି କହୁଛି, ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ଶାନ୍ତିରାଜ ଗୋଟେ ଗିଟାର ଧରିକି ଆସିବେ, ଆମେ ଟିକେ ହଙ୍ଗାମା କରୁଥିଲୁ ଆର୍ଟିଷ୍ଟ ମାନେ। ଗୋଟେ ଗୀତଟା ସେ ନିଜେ ବଜେଇକି ବହୁତ ସୁନ୍ଦର ଗାଉଥିଲେ। ସେ ଗୀତଟା ମୁଁ ମନେ ପକାଉଛି, ତାଙ୍କର ମୋଷ୍ଟ ଫେଭରେଟ୍ ଗୀତଟା, प्यार चाहिए मुझे जीने के लिए तुम्हारा प्यार चाहिए। ମାନେ ନିଜେ ଗୋଟେ ଗୀତ କମ୍ପୋଜ କରିଥିଲେ, ଯେଉଁଟାକି ପୁରା ଓଡ଼ିଶାରେ ଚହଳ ପକାଇଥିଲା। ସେ ଗୀତଟା ନିଜେ ଗାଇଥିଲେ, ତା ନିଜ ଭଏସରେ ଗାଇଥିଲେ ସେ ଗୀତଟା, ଗୋଟେ ଆଦିବାସୀ ଗୀତଟା। ଏଇ ଗୀତଟି, ଲିଚକି ଲିଚାରେ ଲିଚକି ଲିଚା ପାନି ଝରନ, ଲିଚକି ଲିଚା ପାନି ଝରନ, ତମର ଡାଲିଆ ଖୋସାକେ ମନ କାଏ, ତମର ଧବଲା ଦାଁତକେ ମନ କାଏ, ଏମକେ ତମକେ ଆକା ବଡ଼େ ମନେ କାଏ, ଲିଚକି ଲିଚା ପାନି ଝରନ।
ଲିଚକି ଲିଚା ପାନି ଝରନ, ଓ ଲିଚକି ଲିଚା ପାନି ଝରନ, ତୁମର ଡାଲିଆ ଖୋସାକେ ମନ କାଏ, ତମର ଧବଲା ଦତକେ ମନ କାଇ, ମୋକେ ତମକେ କା ବଡ଼ ମନ କାଇ, ଲିଚକେ ଲିଚା ପାନି ଝରନ, ଲିଚକେ ଲିଚା ରେ।
ଆଜି ଆମ ଜୟପୁର ପାଇଁ କୁହନ୍ତୁ କିମ୍ବା ଓଡ଼ିଶା ପାଇଁ କୁହନ୍ତୁ, ଗୋଟେ ବହୁତ ଖରାପ ଦିନ। କଳା ଜଗତ ପାଇଁ ଏକ ବହୁତ ଦାରୁଣ ଦୁଃଖର ଦିନ। ଶାନ୍ତିରାଜ ଖୋସଲା ଆମ ଜୟପୁରର, କିନ୍ତୁ ସେ ସାରା ଓଡ଼ିଶାରେ ଆମକୁ ନେଇକି ଠିଆ କରାଇଥିଲା ଜୟପୁରକୁ, ଜୟପୁର ମାଟିକୁ। ଏଠୁ ଯେତେବେଳେ ଯାଇଥିଲା, ସେ ଶୂନ୍ୟରୁ ଆରମ୍ଭ ହେଇଥିଲା ତାର। ଗିଟାରଟେ ବଜାଉଥିଲା ଖାଲି, ଆମ ଗ୍ରୁପରେ ଅର୍କେଷ୍ଟ୍ରାରେ ଗିଟାର ବଜେଇ ଗୀତ ବି ଗାଉଥିଲା। ତାପରେ ଧୀରେ ଧୀରେ ସେ ଭୁବନେଶ୍ୱର ଯାଇକରି ଷ୍ଟ୍ରଗଲ୍ କଲା, ବହୁତ ଷ୍ଟ୍ରଗଲ୍ କରିଛି। ଷ୍ଟ୍ରଗଲ୍ କଲା ପରେ ତାର କିଛି କିଛି ପାଇଲା ସିଏ। ଆଲବମ୍ ଗୀତ ପ୍ରଥମେ ପାଇଲା, ତାପରେ ଭଜନ, ତାପରେ ଫିଲ୍ମ, ଗୁଡ଼ାଏ ଫିଲ୍ମ କଲା ଏବଂ ଶେଷରେ ଏମିତି ଗୋଟେ ସମୟ ଆସିଲା ଯେ କି ଆମର ଓଡ଼ିଶାର ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଆୱାର୍ଡ଼ ବି ପାଇଥିଲା ଗତ ବର୍ଷ, ଫେରିଆ ଫିଲ୍ମ ପାଇଁ ପାଇଥିଲା। ତାର ବିୟୋଗରେ ଆମେ ସମସ୍ତ କଳାକାର ଜୟପୁରର ଅତ୍ୟନ୍ତ ମର୍ମାହତ, ଦୁଃଖିତ। ଆମ ଭିତରୁ ଜଣେ ସେ ଚାଲିଗଲା, ଆଉ ଏଭଳି ଦୁଃଖ କେବେ ଆମକୁ ହେଇନଥିଲା। ବହୁତ କଷ୍ଟ ଲାଗୁଛି।
ସାର୍, ସେହି ସମୟରେ କୋରାପୁଟ ଜିଲ୍ଲାରୁ ଯାଇକିରି ରାଜଧାନୀରେ ସଙ୍ଗୀତ ଦୁନିଆରେ ନିଜର ସ୍ଥାନ ରଖିବା କେତେ ବଡ଼ କଷ୍ଟକର ଥିଲା? ଆଉ ତାଙ୍କର ପ୍ରଥମ ଗୀତ ଯେମିତି ଥିଲା ଆପଣଙ୍କର ହେ ପ୍ରଭୁ ବିଦା, ଆଉ ଶେଷ ଗୀତ ମଧ୍ୟ ସେଇଭଳିଆ ଗୋଟେ ଥିଲା, ସେ ଜିନିଷ କେମିତି କ'ଣ କହିବେ ସାର୍?
ଦେଖନ୍ତୁ, ସେ ଯେତେବେଳେ ଏଠୁ ଗଲା, ସେତେବେଳେ ସେ କିଛି ନଥିଲା, ଖାଲି ଗୋଟେ ଗିଟାରିଷ୍ଟ ଯାଇଥିଲା। ତାପରେ ଆରେଞ୍ଜମେଣ୍ଟ କଲା, ସେଇଠି ଆରେଞ୍ଜମେଣ୍ଟରେ ଟିକେ କାମ କଲା। ତାପରେ ଗୋଟେ ସିରିଏଲ୍ ତାକୁ ମିଳିଲା, ସକାଳର ଆଲୋକ ସେ ମିଳିଲା, ସେଥିରୁ ସେ ପାଇଲା କିଛି। ତାର ସେଠୁ ଟ୍ୟାଲେଣ୍ଟ ଜଣା ପଡ଼ିଲା ପରେ ପ୍ରସନ୍ନାନନ୍ଦଙ୍କ ଭାଇ ଶ୍ରୀକାନ୍ତ ଗୌତମ, ସିଏ ତାକୁ ନେଇ ଗୋଟେ ଆଲବମ୍ କଲେ, ଭଜନ ଆଲବମ୍ କଲେ, ହେ ବନ୍ଧୁ ବିଦାୟ, ଯେଉଁଟାକି ସୁପର ଡୁପର ହିଟ୍ ହେଇଥିଲା। ବହୁତ ହାର୍ଟ ଟଚିଂ ଆଲବମ୍ଟା ଥିଲା ସେଟା। ସେଥିରେ ସବୁ ଗୁଡ଼ିଏ ଗୀତ ଗୁଡ଼ାକ ବହୁତ ହିଟ୍ ହେଇଥିଲା। ସେଠୁ ତାର ଆରମ୍ଭ ହେଲା ଜର୍ଣ୍ଣି ଏବଂ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରି ବହୁତ ତାର ନାଁ କମିଲା। ଏବଂ ତାର ଏଗେନ୍ ଶେଷ ଗୀତ ଯେଉଁଟା ଥିଲା, ସେଇଟା ବି ଯେଉଁଟା ଆଲବମ୍ ହିଟ୍ ହେଇଥିଲା, ସେଇଟା ବି ଥିଲା ଡେଥ୍ ଟିକେଟ୍ is confirm, ଯେଉଁଟାକି ସେଗେନ୍ ସେ ଡେଥ୍ ଉପରେ ଥିଲା ତାର ଏବଂ ସେ ଅନୁସାରେ ସେ ସେତିକି ଦେଇକି ପଳେଇ ଯାଇଛି ଆମ ପାଖକୁ।
ଶାନ୍ତିରାଜ ବହୁ ଆଲବମ୍ ଓ ଓଲିଉଡ଼ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମ ଡନ୍, କେଉଁ ଦୁନିଆରେ ଆସିଲ ବନ୍ଧୁ, ମତେ ଆଣିଦେଲ ଲକ୍ଷେ ଫଗୁଣ, ଏସିପି ରଣବୀର, ମୁଁ ସପନର ସୌଦାଗର, ଏହିପରି ଅନେକ ସିନେମାରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଖୁବ୍ ସଫଳତା ପାଇଥିଲେ। ସେହିଭଳି ଜାଇଫୁଲ, ବାଇ ଚଢ଼େଇ ଓ ଏମିତି ରଙ୍ଗ ଦେଲ ଫୁଲ ଭଳି ଅନେକ ସୁପରହିଟ୍ ଆଲବମ୍ରେ ମ୍ୟୁଜିକ୍ ଆରେଞ୍ଜର ଭାବେ କାର୍ଯ୍ୟ କରିଥିଲେ। ଶାନ୍ତିରାଜ ଖୋସଲା ଏକାଧାରରେ ଜଣେ ମ୍ୟୁଜିକ୍ ଆରେଞ୍ଜର, ଗିଟାର ବାଦକ, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଥିଲେ। କହିବାକୁ ଗଲେ ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କର ନିଜସ୍ୱ ଏକ ଛାପ ଛାଡ଼ି ଯାଇଛନ୍ତି ଶାନ୍ତିରାଜ।
ଓଲିଉଡ଼ ସଙ୍ଗୀତ ଜଗତର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା ଆଉ ନାହାନ୍ତି। କିଛି ଦିନ ହେବ ସେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ ଆଉ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଓଲିଉଡ଼ ଆଲବମ୍ ଏବଂ ଭଜନରେ ବିଭିନ୍ନ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଥିଲେ। ତେବେ ଓଲିଉଡ଼ର ଗାୟକ ଗାୟିକାମାନେ କ'ଣ କହୁଛନ୍ତି ଶାନ୍ତି ଭାଇଙ୍କ ବିଷୟରେ, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ଜଗତ ପାଇଁ ପୁଣି ଗୋଟେ ବଡ଼ କ୍ଷତି। ଆମର ସମସ୍ତଙ୍କର ଅତି ପ୍ରିୟ ଶାନ୍ତିରାଜ ଖୋସଲା, ଶାନ୍ତି ଭାଇ କୋଭିଡ଼ରେ ପୁଣି ଆଜି ସକାଳେ ଆମକୁ ଛାଡ଼ିକି ଚାଲିଗଲେ। ଶାନ୍ତି ଭାଇ, ତାଙ୍କ ନାଁ ଯେମିତି ସେ ଲୋକଟି ସେମିତି, ବହୁତ ବହୁତ ଫ୍ରେଣ୍ଡଲି ଥିଲେ ସେ। ଆମେ ସାଙ୍ଗ ହେଇକିରି ଷ୍ଟ୍ରଗଲ୍ କରୁଥିଲୁ ଝାଞ୍ଜିରି ମଙ୍ଗଳାରେ, ସାଙ୍ଗ ହେଇକିରି ଦୁଇ ଜଣ କ୍ୟାରିୟର ଆରମ୍ଭ କରିଛୁ। ମୁଁ ଯେତେବେଳେ କଟକ ଆସିଥିଲି, ମୋର ମନେ ଅଛି, 96ରେ, 2, 3, 4 ବର୍ଷ ପରେ ସେ ଆସିକିରି ପହଞ୍ଚିଲେ ଏବଂ ବହୁତ ମେଜାଜିଆ ହସମୁଖ ଲୋକଟିଏ, ବହୁତ ଟ୍ୟାଲେଣ୍ଟେଡ଼। ଯେମିତି ମ୍ୟୁଜିକ୍ ଡାଇରେକ୍ଟର ଭଲ, ସେ ତାଙ୍କର ବହୁତ ଗୀତ, ଯେମିତି ରେ ବନ୍ଧୁ ହେଲା ତାଙ୍କର, ମୁଁ ସପନର ସୌଦାଗର ସିନେମା ହଉ, ଆଧୁନିକ ଗୀତ ହଉ, ଡେଉଁଛି ମୋ ବାଁ ଆଖି, ନିଜେ ଭଲ ଗାଉଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଭଲ ମ୍ୟୁଜିକ୍ ଆରେଞ୍ଜର ଥିଲେ। ଜାଇଫୁଲ ବୋଲି ଯେଉଁ ଗୀତଟି ବହୁତ ବଡ଼ ହିଟ୍, ବ୍ରଜ ନାୟକଙ୍କର ସେ ଗୀତର ଆରେଞ୍ଜର ସିଏ, ମୋର ନିଜର ମାଉସୀ ଘର ଭଡ଼ାର ଆରେଞ୍ଜର ସିଏ। ମ୍ୟୁଜିସିଆନ୍ ହିସାବରେ ଏତେ ଟ୍ୟାଲେଣ୍ଟେଡ଼ ସେ ଥିଲେ। ସେ ରିଦିମ୍ ଗିଟାର ପ୍ଲେ କରୁଥିଲେ, ବାସ୍ ଗିଟାର ପ୍ଲେ କରୁଥିଲେ, ମେଣ୍ଡୋଲିନ୍, ଲିଡ୍ ଗିଟାର, ସବୁ ସବୁ। ମୁଁ ଭାବୁଛି ବୋଧେ ଆମ ଜେନେରେସନର ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କଠୁ ସେ ସବୁଠୁ ବେଶୀ ଟ୍ୟାଲେଣ୍ଟେଡ଼ ସେ ଥିଲେ।
ଏକାଧାରରେ ଜଣେ ସିଙ୍ଗର, ମ୍ୟୁଜିସିଆନ୍, ମ୍ୟୁଜିକ୍ ଡାଇରେକ୍ଟର, ଆଉ ବଡ଼ ବଡ଼ ଫିଲ୍ମ କରିଛନ୍ତି। ବ୍ରଜରାଜ ମୁଭିଜ୍ର ଡନ୍ କରିଛନ୍ତି, ପ୍ରଶାନ୍ତ ନନ୍ଦଙ୍କର ବନ୍ଧୁ ଦ୍ୱିଭାଷୀ ଚଳଚ୍ଚିତ୍ର କରିଛନ୍ତି, ସଞ୍ଜୟ ନାୟକଙ୍କର ବହୁତ ସିନେମା ସେ କରିଛନ୍ତି। ବହୁତ ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର। ବହୁତ ବଡ଼ ଲସ୍ ହେଲା। ଯେତିକି ବଡ଼ ସଙ୍ଗୀତ ନିର୍ଦ୍ଦେଶକ ନ ହରେଇଛି ଓଡ଼ିଶା, ତାଠୁ ବଡ଼ ଗୋଟେ ବନ୍ଧୁ ହରେଇଲି ମୁଁ। କ'ଣ ହେଉଛି କେଜାଣି। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏବଂ ତାଙ୍କର ଯେଉଁ ପରିବାରରେ ବର୍ତ୍ତମାନ କିଛି ଦିନ ତଳେ ତାଙ୍କର ଭାଇ ବି ଚାଲି ଯାଇଥିଲେ 6 ମାସ ତଳେ। ସବୁବେଳେ ତାଙ୍କ ସାଙ୍ଗେ ଦେଖା ହୁଏ ବକ୍ସି ବଜାର ଖଟିରେ। ସେ ଆସନ୍ତି ବରା ନେବା ପାଇଁ, ସେଠି ସେ ଠିଆ ହେଇଥାନ୍ତି, ମୁଁ ଏପଟୁ ଯିବା ଆସିବା କଲାବେଳେ ପ୍ରାୟ ଦେଖା ହୁଏ। ଗୁଲି ଖଟି କରିବାରେ ଏକ ନମ୍ବର ମଣିଷ ଥିଲେ, ଭାରି କମେଡ଼ି କରୁଥିଲେ। ବହୁତ ବଡ଼ ଲସ୍ ହେଲା ଆମର, ବହୁତ ବଡ଼ ଲସ୍ ହେଲା। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତାଙ୍କ ପରିବାର, ମାନେ ତାଙ୍କ ପରିବାର ପୁରା ଆଉ ପୁରୁଷହୀନ ହେଇଗଲା ତାଙ୍କ ପରିବାର। ତାଙ୍କ ପରିବାର ପାଇଁ ସମସ୍ତେ ଚାଲନ୍ତୁ ମିଶିକିରି ଠାକୁରଙ୍କୁ ଡାକିବା।
ବହୁତ ଗୋଟେ ଦୁଃଖର ଦିନ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ଜଣେ amazing composer and arranger ଶାନ୍ତିରାଜ ଖୋସଲା sir ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ଆଜି। ମୁଁ ନିଜେ ବିଶ୍ୱାସ କରିପାରୁନି, କାହିଁକିନା ଜଷ୍ଟ ଲକଡାଉନ୍ ପୂର୍ବରୁ ତାଙ୍କ ସହିତ ମୁଁ ତାଙ୍କର ସିନେମା ନାୟିକାର ରେକର୍ଡ଼ିଂ ଆମେ କରୁଥିଲୁ। ସେଇଟା ତାଙ୍କର ଶେଷ ସିନେମା ଏବଂ ମୁଁ ଜାଣିନଥିଲି ଯେ ସେଇଟା ତାଙ୍କର ଶେଷ ରେକର୍ଡ଼ିଂ ଆମେ ଏକାଠି କରୁଛୁ ବୋଲି। ବହୁତ ଗୁଡ଼ିଏ ଗୀତ ପେଣ୍ଡିଂ ଅଛି ଯେଉଁଗୁଡ଼ା କରିବାର ଥିଲା ଆଫ୍ଟର ଲକଡାଉନ୍। ମାନେ ଏମିତି ଗୋଟେ ବହୁତ ହି ସକିଂ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ। ମୋର ପ୍ରେୟର୍ସ ତାଙ୍କ ଫ୍ୟାମିଲି ପାଇଁ, ସେମାନେ ଷ୍ଟ୍ରଙ୍ଗ ହେଇକି ଏହି ପରିସ୍ଥିତିକୁ ସାମ୍ନା କରନ୍ତୁ। ମୁଁ ଜାଣିଛି ବହୁତ ଡିଫିକଲ୍ଟ ଟାଇମ୍ସ ଆମ ପାଇଁ ବି, ତାଙ୍କ ଫ୍ୟାମିଲି ପାଇଁ ବି, ବଟ୍ ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ଆମେ ସମସ୍ତେ ପ୍ରେ କରିବା ଏ ସମୟଟି ଜଲ୍ଦି କଟିଯାଉ ଏବଂ ଆମେ ପୁଣି ଆମର ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍କୁ ଫେରିପାରିବା। Rest in peace.
ଶାନ୍ତି ବିଷୟରେ ଏତିକି କହିବି, କିଛି ଦିନ ପୂର୍ବରୁ ମୋର ଦେଖା ହେଇଥିଲା ପଟ୍ଟନାୟକ ସାର୍ଙ୍କ ଘରେ ଆମେ ଭେଟ ହେଇଥିଲୁ ଏବଂ ତାର ଝିଅ ଏବଂ ମିସେସ୍କୁ ହେଇଥିଲା କରୋନା ଏବଂ ସେ ସର୍ଭାଇଭ୍ କରିଯାଇଥିଲେ। ମୁଁ ତାକୁ କହିଲି ଯେତେବେଳେ, କହିଲା ନାଇଁ, ମିସେସ୍ ଝିଅ ସର୍ଭାଇଭ୍ କରିଯାଇଛନ୍ତି, ମୋର କିଛି ହେବନି ଏବଂ ଟିକେ ହାଲକା ନେଇଯାଇଥିଲା ଏବଂ ଯେଉଁଟାକି ଆଜି ଗୋଟେ ବିପଦରେ ପରିଣତ ହେଲା ଏବଂ କଷ୍ଟ ଲାଗୁଛି, କାରଣ ମୁଁ ତାକୁ ବହୁତ ବିଗିଡ଼ିଥିଲି। ମୁଁ କହିଲି ଟିକେ କେୟାରଫୁଲ୍ ଟିକେ ରହ, କ'ଣ ଏବେ ଏଇ ଟାଇମ୍ରେ ରେକର୍ଡ଼ିଂ ନ କଲେ ବି ଚଳିବ। କିନ୍ତୁ ଭଗବାନ ବାଟେ ଆଜି ତାକୁ ନେଇଯାଇଛନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତା ଆତ୍ମାକୁ ଶାନ୍ତି ମିଳୁ। ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ଯାହା ଯେତିକି କ୍ଷତି ହେଇଛି, ଏବେ ବି ସମସ୍ତେ ଟିକେ ଘରେ ରୁହନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ କେୟାରଫୁଲି ରୁହନ୍ତୁ, ସଚେତନତାର ସହିତ ରୁହନ୍ତୁ ଏବଂ ଏ ବିପଦଟା ଦୂରେଇ ଯାଉ।
ଆଜି ବହୁତ ଦୁଃଖର କଥା, କାରଣ ଆମ ଗହଣରେ ଆମର ସବୁଠାରୁ ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତିରାଜ ଖୋସଲା, ବହୁତ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଆମ ଗହଣରେ ନାହାନ୍ତି। ଆଜି ସକାଳୁ ତାଙ୍କର କୋଭିଡ଼ରେ ଦେହାନ୍ତ ଘଟିଛି। ବହୁତ କଷ୍ଟ ଲାଗୁଛି, କାରଣ ମୁଁ ପର୍ସନାଲି ତାଙ୍କ ସହିତ ବହୁତ ଜଡ଼ିତ। ଗୋଟେ ସିନେମା ଆମେ କରିଥିଲୁ ମିଶିକି, ରଙ୍ଗ ନମ୍ବର, ସୁପରହିଟ୍ ଫିଲ୍ମ, ତାର ସେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ବହୁତ ବଢ଼ିଆ ମଣିଷ, ଭଲ ମଣିଷ, ବଢ଼ିଆ ମ୍ୟୁଜିସିଆନ୍, ବଢ଼ିଆ ଆରେଞ୍ଜର। ସେ ବଢ଼ିଆ ଗିଟାର ବଜାନ୍ତି ଏବଂ ମ୍ୟୁଜିକ୍ କମ୍ପୋଜର ହିସାବରେ ତ ବହୁତ ବଢ଼ିଆ ନା ମ୍ୟୁଜିକ୍ ସମସ୍ତଙ୍କୁ ଆରେଞ୍ଜ କରନ୍ତି। ସେଇଥିପାଇଁ ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତରେ ଓଡ଼ିଶାର ଅପୂରଣୀୟ କ୍ଷତି ମ୍ୟୁଜିକ୍ ଜଗତରେ ଏବଂ ମୁଁ ଗୋଟେ ଭଲ ମଣିଷକୁ ହରେଇଲି, ଭଲ ବନ୍ଧୁକୁ ହରେଇଲି। ସେଇଥିପାଇଁ ଆଜି ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।
କୋଭିଡର ପ୍ରଥମ ଲହରରେ ଶାନ୍ତିରାଜଙ୍କ ଭାଇ ମଧ୍ୟ ପ୍ରାଣ ହରାଇଥିଲେ। ଆଉ ଏବେ ଚାଲିଗଲେ ଶାନ୍ତିରାଜ। ତାଙ୍କର ସ୍ତ୍ରୀ ଓ ଝିଅ ମଧ୍ୟ ପୂର୍ବରୁ କୋଭିଡରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ। ତେବେ ଶାନ୍ତିରାଜଙ୍କୁ ଛଡ଼ାଇ ନେଲା ନିଷ୍ଠୁର କରୋନା। ତାଙ୍କ ବିୟୋଗରେ ଓଲିଉଡ଼ରେ ଶୋକର ଛାୟା ଖେଳିଯାଇଛି, କାରଣ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛି କରୋନା।
ଏଇ ଗିଟାର ଅନେକ କିଛି ସ୍ୱର ଦେଇଥିଲା, ଅନେକ ଶବ୍ଦ ସ୍ୱର ଏଇଠୁ ହିଁ ଆସିଥିଲା, ଯାହା ତାଙ୍କର ପରିଚୟ ଥିଲା। ବୋଧହୁଏ ଏମିତି ଦାରୁଣ ଦୁଃଖ ସତେ ଯେମିତି ଏଇ ଗିଟାରର ଶବ୍ଦକୁ ମଧ୍ୟ ନିସ୍ତବ୍ଧ କରିଦେଇଛି। ଅଳନ୍ଧୁର ପସରା, ଧୂଳିର ପସରା ଭିତରେ ଏସବୁ ବାଦ୍ୟଯନ୍ତ୍ର ସ୍ମୃତି ସାଉଁଟୁଛନ୍ତି ଶାନ୍ତିରାଜ ଖୋସଲାଙ୍କର। କଳାକାର ଦୁନିଆ, କଳାକାର ପ୍ରେମୀଙ୍କ ପାଇଁ ଇଏ ଗୋଟିଏ ଦାରୁଣ ଦୁଃଖ, ଅକୁହା କୋହ ପ୍ରତି କଳାକାର ମନରେ। ପ୍ରକୃତି ଆଗରେ ଆମେ ସମସ୍ତେ ନତମସ୍ତକ। ଆଶା ଭଗବାନଙ୍କ ପାଖରେ ଯେଉଁଠି ବି ଥାଆନ୍ତୁ ଶାନ୍ତିରାଜ ଖୋସଲା, ସମସ୍ତଙ୍କୁ ଏଇଭଳି ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ତାଙ୍କର ଅମର ଆତ୍ମା ଶ୍ରଦ୍ଧାଞ୍ଜଳି ଦେଉଛି କେ ନ୍ୟୁଜ୍ ଓଡ଼ିଶା।
କଟକରୁ ଶ୍ରୀରାମ ରୟଙ୍କ ସହ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।